ନମସ୍କାର, ସ୍ୱାଗତ କରୁଛି ମୁଁ ସୌଭାଗ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ଶ୍ୟାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଭୟ ସେଠୀ, ଜଣେ ଉଦୀୟମାନ ଯୁବକ, ଯୁବ ନେତୃତ୍ୱ। ସେ ଆଜି ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଜଣେ ପ୍ରାର୍ଥୀ। ମୁଁ ଆସିଥିଲି ଏଇ ଅଞ୍ଚଳକୁ ତାଙ୍କ ସହିତ ଟିକେ କଥା ହେବା ପାଇଁ, ଦେଖିବା କେମିତି ପ୍ରସ୍ତୁତି ଚାଲିଛି, କ'ଣ ତାଙ୍କର ପଞ୍ଚାୟତର ସମସ୍ୟାକୁ ନେଇ ତାଙ୍କର ଯୋଜନା ଅଛି, କେମିତି ପ୍ରସ୍ତୁତ କରୁଛନ୍ତି ନିଜର ରଣକୌଶଳ, ସମ୍ଭାବନା କ'ଣ ଅଛି, ଏସବୁ ବିଷୟରେ ଏକ ବିସ୍ତୃତ ଆଲୋଚନା ଆଜି ଆମେ କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ଅଭୟ ସେଠୀ ଆମ ସହିତ ଅଛନ୍ତି। ନିଅନ୍ତୁ ସାର୍।
ଆଜ୍ଞା ନମସ୍କାର, ମୁଁ ଅଭୟ ସେଠୀ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ଜୋର କର।
ଆମ ପଞ୍ଚାୟତର ଭାଇ ଭଉଣୀ ଆଉ ମଉସା ମାଉସୀମାନଙ୍କୁ ମୋର ନମସ୍କାର। ଆମ ପଞ୍ଚାୟତରେ ସବୁ ଦୁର୍ନୀତି କାମ ସବୁ ଯେଉଁ ଚାଲିଛି, ଆଜି କେଉଁ ଠିକ୍ ଜାଗାରେ ପାଣି ପହଞ୍ଚି ପାରୁନି। ଲୋକଙ୍କର ଯେଉଁମାନଙ୍କର ଘର ନାହିଁ, ବାକି ଯେଉଁମାନେ ଘର ପାଇବା ପାଇଁ, ସେମାନଙ୍କୁ ଘର ବି ମିଳୁନାହିଁ। ଆଉ ଆଜି ଆମ ପଞ୍ଚାୟତର ଯେଉଁ ଭାଇ ଆଉ ଭଉଣୀମାନେ ଅଛନ୍ତି, ସେ ଜାଗାରେ ପହଞ୍ଚିବା ପାଇଁ ଆମର
କୁହନ୍ତୁ।
ଆମ ପଞ୍ଚାୟତର ପ୍ରତ୍ୟେକ ଗାଁ ଗହଳିରେ ରୋଡ଼ ହେଇପାରୁନାହିଁ, ଠିକ୍ ଜାଗାରେ ପାଣି ପହଞ୍ଚି ପାରୁନାହିଁ। ଆଉ ଆମ ପଞ୍ଚାୟତରେ ବି ବହୁତ ଜାଗା ବି ଏମିତି ଅନେକ ଜାଗା ଅଛି, ଲାଇଟ୍ ବି ଦିଆ ହେଇପାରୁନାହିଁ। ଆମ ପଞ୍ଚାୟତରେ ଏମିତି ସବୁ କିଛି କାମ ଚାଲିଛି ଯେ, କିନ୍ତୁ ସବୁ ସମୟରେ ସବୁ ଜାଗାରେ ପହଞ୍ଚି ପାରୁନାହିଁ। ମୋ ଗଳି କାମ ବି ଆମ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ସବୁ ଲୋକଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। ଏମିତି ବହୁତ ଅନେକ କାମ ଅଛି।
ଆପଣ ଶ୍ରୀଯୁକ୍ତ ସେଠୀ, ଆପଣ ତ କିଛି କ୍ୟାମ୍ପେନ୍ କଲେଣି, ସାଧାରଣ ଲୋକଙ୍କ ପାଖରେ ବି କିଛି ପହଞ୍ଚିଲେଣି।
ଆଜ୍ଞା।
କ'ଣ କେମିତି ଅନୁଭବ କରୁଛନ୍ତି ଆପଣ? ସେମାନେ ତାଙ୍କୁ ଆପଣଙ୍କୁ କେମିତିଆ ପ୍ରଶ୍ନ ପଚାରୁଛନ୍ତି ଆଉ ଆପଣ କେମିତି ତାଙ୍କର ଉତ୍ତର ଗୋଟେ ଦେଉଛନ୍ତି? କେମିତି ଲାଗୁଛି ଆପଣଙ୍କ ସହିତ ଭୋଟରମାନଙ୍କ ସାଙ୍ଗେ କଥା ହେଇକରି କେମିତି ଲାଗୁଛି ଆପଣଙ୍କୁ?
ମୋର ଆମ ପଞ୍ଚାୟତରେ ଏତିକି ମୋର ବିଶ୍ୱାସ ଅଛି, ବହୁ ଭୋଟରେ ମୁଁ ଆଜ୍ଞା ଜିତିବି। ଆଉ ଆଜିକାଲି ଯେଉଁ ମଦ, ମାଂସ, ପଇସା ଏମାନରେ ସବୁ ଲୋକ ଭୋଟ ଦେଇପାରିବେ ନାହିଁ। କିନ୍ତୁ ଆଜି ମୋର ସେତିକି ବିଶ୍ୱାସ ଅଛି, ଆମ ପଞ୍ଚାୟତରେ ଯେହେତୁ ଯୁବ ସରପଞ୍ଚ ଅଭୟ ସେଠୀ ବହୁ ଭୋଟରେ ଜିତିବ।
ଏଇ କନଫିଡେନ୍ସ ଆପଣଙ୍କର କେମିତି ଆସିପାରୁଛି? କେମିତି କହିପାରୁଛନ୍ତି ଏଇ କଥାଟି?
ଆଜ୍ଞା, ମୁଁ
ଏଇଟା ବହୁତ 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 ଖୁସିର କଥା ଆପଣ ଏଇଟା କହୁଛନ୍ତି। ତଥାପି ଆପଣ ଟିକେ ସାଧାରଣ ଲୋକ ଅଛନ୍ତି ଏବେ ତ, କୁହନ୍ତୁ ଯେ ଏଇଟା ଆପଣ କେତେ କନଫିଡେନ୍ସ ଲେଭେଲରେ ଏଇ କଥାଟା କହିପାରୁଛନ୍ତି?
ଆଜ୍ଞା, ମୁଁ କନଫିଡେନ୍ସ ଅଛି। ମୁଁ ଲୋକମାନଙ୍କ ଠିକ୍ ଜାଗାରେ ପହଞ୍ଚି ପାରୁଛି।
ଆଜ୍ଞା ଆଜ୍ଞା
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରୁଛି। ଲୋକ ମୋ ଉପରେ ବହୁତ ଖୁସି ଅଛନ୍ତି ଆଉ ଲୋକ ବି ଚାହୁଁଛନ୍ତି ପଞ୍ଚାୟତରେ ଗୋଟେ ଯୁବ ସରପଞ୍ଚ ହେବା ପାଇଁ।
ଆଜ୍ଞା, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଆଜ୍ଞା, ମୁଁ ପଞ୍ଚାୟତରେ ଲୋକମାନଙ୍କର ଆଶୀର୍ବାଦ ମୋ ପାଇଁ ଅଛି। ଆଉ ଲୋକମାନେ ମୋତେ ଚାହୁଁଛନ୍ତି ଗୋଟେ ଯୁବ ସରପଞ୍ଚ କରିବା ପାଇଁ, ଯେହେତୁ ସେଇଟା ଆଜିକା ଦିନରେ ମୁଁ ବହୁତ ଭଲ ପୋଜିସନରେ ଅଛି ଆଉ ମଧ୍ୟ ଭଲ ବହୁତ ଭୋଟରେ ମୁଁ ଜିତିବି।
ଆପଣଙ୍କ ସାମ୍ନାରେ ଆମେ ଦେଖୁଛୁ, ଆପଣଙ୍କ ସାମ୍ନାରେ ବହୁତ ବାହୁବଳୀ ନେତା ଅଛନ୍ତି, ମାନେ ଆର୍ଥିକ ଦୃଷ୍ଟିରୁ ବି ସେମାନେ ବହୁତ ସକ୍ଷମ। ଏ ପରିସ୍ଥିତିରେ ଆପଣ କେମିତି ନିଜର ରଣକୌଶଳ ପ୍ରସ୍ତୁତ କରୁଛନ୍ତି? କେମିତି ଆପଣଙ୍କର ଯୋଜନା ରହୁଛି? କ'ଣ ଆପଣଙ୍କର ତଥାପି କେମିତି ଆପଣ ଗୋଟେ ଷ୍ଟ୍ରାଟେଜି ନେଇଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ରାଜନୀତି ଫାଷ୍ଟ ଓହ୍ଲେଇଲି, ମୋର ସେତିକି ବିଶ୍ୱାସ ଅଛି, ପଞ୍ଚାୟତରେ ଯେଉଁମାନେ ସବୁ ବଡ଼ ବଡ଼ ସିନିୟର ପର୍ସନ ଲୋକଙ୍କୁ ଆଗରୁ ଯେଉଁମାନେ ସବୁ ଚାହୁଁଛନ୍ତି, ମାନେ ଲୋକଙ୍କ କଥାରେ ଲୋକ ପରିଚାଳିତ ହେଇକି ଭୋଟ ଦେଇଦେବେ, ସେଇଟା ଆଜ୍ଞା ମିଛ। ଆଜି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ମୋର ଏତିକି ବିଶ୍ୱାସ ଅଛି, କିନ୍ତୁ ଲୋକ ଠିକ୍ ଉଚିତ ଜାଗାରେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ ଆଉ କାହା କଥାରେ ଲୋକମାନେ ନାହାନ୍ତି।
କିଛି ପ୍ରଭାବିତ ହେବେନି, ମଦ ମାଂସ ପ୍ରଭାବ ପକେଇ ପାରିବ?
ମଦ ମାଂସ କିଛି ପ୍ରଭାବ ପକାଇ ପାରିବନି ଆଜ୍ଞା, ପଇସା ବି କିଛି ଏଠି ପ୍ରଭାବ ପକାଇ ପାରିବନି ଆଜ୍ଞା। ଅଭୟ ସେଠୀ ଲୋକମାନଙ୍କ ପାଖରେ ଆଜି ଅଛି, ଆଗକୁ ମଧ୍ୟ ରହିବ। ସୁଖ ଦୁଃଖରେ ଅଭୟ ସେଠୀ ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବେ। ଏତିକି ମୋର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ଅନୁରୋଧ।
ଉପଯୁକ୍ତ ପ୍ରାର୍ଥୀଙ୍କୁ
ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଶ୍ରୀଯୁକ୍ତ ସେଠୀଙ୍କର ଏଇ ମତାମତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଶ୍ୟାମସୁନ୍ଦର ପଞ୍ଚାୟତର ଏଇ ଯୁବ ଉଦୀୟମାନ ଯୁବକ ଶ୍ରୀଯୁକ୍ତ ଅଭୟ ସେଠୀଙ୍କ ସହିତ ଆଜି ଆମେ କଥା ହେଇଥିଲୁ।
ଫ୍ୟାମିଲି କ୍ଲବ ତରଫରୁ କରାଯାଇଥିବା ଏହି ଭୋଟର ସଚେତନତା କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ। ସମସ୍ତ ପଞ୍ଚାୟତରେ ପହଞ୍ଚିବା ପାଇଁ ଆମେ ଉଦ୍ୟମ କରୁଛୁ, କିନ୍ତୁ ସମୟ ଏବଂ ପରିସ୍ଥିତିର ଅଭାବ ଏଥିପାଇଁ ପ୍ରତିବନ୍ଧକ ସାଜୁଛି। ଆଜି ଆମେ ପହଞ୍ଚିଥିଲୁ ଶ୍ୟାମ ସୁନ୍ଦରପୁର ଅଞ୍ଚଳରେ। ଆମେ ଚାହୁଁ ଏ ଭିଡ଼ିଓଟି ସମସ୍ତ ଭୋଟରମାନଙ୍କ ପାଖରେ ପହଞ୍ଚୁ। ଭିଡ଼ିଓଟିକୁ ଆପଣ ପାଇଲା ମାତ୍ରେ ନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଶ୍ରୀଯୁକ୍ତ ସେଠୀ, ଜଣେ ଉଦୀୟମାନ ଯୁବକଙ୍କର ମହତ୍ତ୍ୱପୂର୍ଣ୍ଣ କଥାବାର୍ତ୍ତା, ତାଙ୍କର ମେସେଜ ସାଧାରଣ ଲୋକ ପାଖରେ ପହଞ୍ଚିବା ଦରକାର। ଏହାଦ୍ୱାରା ନିଶ୍ଚିତ ଲୋକମାନେ, କାହିଁକିନା ପ୍ରାର୍ଥୀ ଅଧିକ ହେବା ଦ୍ୱାରା ସାଧାରଣ ଲୋକ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଭଲ ପ୍ରାର୍ଥୀଟି କିଏ, କାହାକୁ ଆମେ ନିର୍ବାଚିତ କରିବା ଦରକାର। ତେଣୁ ଏହି ପରିସ୍ଥିତିରେ ଆମର କରାଯାଇଥିବା ଫ୍ୟାମିଲି କ୍ଲବ ତରଫରୁ ଏହି ପ୍ରୟାସରେ ନିଶ୍ଚିତ ଆପଣଙ୍କର ସକ୍ରିୟତା ନିଶ୍ଚିତ ଦରକାର। ସପୋର୍ଟ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ପ୍ରକାର ସୋସିଆଲ ସର୍ଭେ ବା ସୋସିଆଲ ପ୍ରୟାସରେ ଆମେ ଯେତେ ବି କିଛି ଆକ୍ଟିଭିଟିଜ୍ କରୁଛୁ ବିଭିନ୍ନ ପଞ୍ଚାୟତରେ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଫ୍ୟାମିଲି କ୍ଲବ ତରଫରୁ ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଥିବାରୁ ଅନେକ ଅନେକ ଧନ୍ୟବାଦ।